ଓଡ଼ିଆ ଟିଭି ସିରିଏଲରେ ଦେଖୁଥିବା ଭିଲିଆନକୁ ଆଜି ଆପଣ ମୋ ବ୍ଲଗରେ ଦେଖିବେ। ଆକ୍ଚୁଆଲି ସଣ୍ଡେରେ କିଏ ସିନା ଘରେ ଟିକେ ରେଷ୍ଟ ନିଏ, ହେଲେ ଯେତେ ଛୁଟି ଦିନ ଆସେ ଆମ ସ୍ୱାମୀ ସ୍ତ୍ରୀଙ୍କ କାମ ସେତେ ବଢିଯାଏ। ଖାସ କରିକି ସେଦିନ ଆମକୁ କେହି ଆମ ଘରେ ହିଁ ପାଇବେନି। ଆଉ ସେଥିରେ ପୁଣି ମୋ ସଙ୍ଗାତୁଣୀଙ୍କ ବର୍ଥଡେ ଥିଲା, ତ ତାଙ୍କୁ ଦେଖା କରିବାଟା ଓବିୟସ୍ ନା। ତ ସେଦିନ ସଣ୍ଡେଟା ଥାଏ ଆଉ ଡାକରା ଆସିଥାଏ ବିଶ୍ୱ ଭାଇ ଆଉ ନାନୀଙ୍କ ଘରୁ। ତ ଆମେ ଟୁଆଁ ଟୁଇଁ ଗାଧେଇ ପାଧେଇ ରେଡି ହେଇକି ଚାଲୁ ଆଜି ଭାଇଙ୍କ ଘରେ ଲଞ୍ଚ କରିବା ପାଇଁ। ମୋ ସ୍ୱାମୀଙ୍କ ଅଳସୁଆମୀ ପାଇଁ ସେଠି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ସେତିକି ବେଳକୁ ମତେ ଭୋକ ପୁରା ଅଲଗା ଲେଭେଲର ଲାଗୁଥିଲା। ଘରଠି ପହଞ୍ଚୁ ପହଞ୍ଚୁ ଭାଇ କବାଟ ଖୋଲିଲେ। ନାନୀ ଆଉ ଭାଇଙ୍କୁ ବାହାଘର ଦିନ ଯେତିକି ଦେଖିଥିଲି, ଫାଇନାଲି ଯାଇକି ବର୍ଷେ ପରେ ଆଜି ଦେଖା ସାକ୍ଷାତ ହଉଛି। ଆଉ ଭାଇ ହଉଛନ୍ତି ଆମ ଗାଁର, ମାନେ ମୋ ଶାଶୁ ଘର ଗାଁର, ତ ୟାଙ୍କ ସହିତ ତାଙ୍କର ବନ୍ଧୁତା ପୁରା ନିବିଡ଼। ଆଉ ଆମେ ଯାଉ ଯାଉ ଟିକେ ରେଷ୍ଟ ନେଇକି ଝିଅଙ୍କ ସହିତ ବହୁତ ସାରା ଖେଳିଲୁ। ଆଉ ଭାଇଙ୍କ ହାତରନ୍ଧା ବହୁତ ଭଲ ବୋଲି ନାନୀ ତାଙ୍କୁ ସେଦିନ ପୁରା ରୋଷେଇ ଘରଟା ହ୍ୟାଣ୍ଡ ଓଭର କରିଦେଇଥିଲେ। ଆଉ ମେନ୍ୟୁରେ ପୁରା ଲମ୍ବା ଲିଷ୍ଟ ଥିଲା। ତ ମଜାମସ୍ତି ପରେ ଖାଇବା ସବୁ ବଢା ହେଲା। ଗରମ ଭାତ ସାଙ୍ଗକୁ ଗରମା ଗରମ ଖାସିମାଂସ ଝୋଳ, ଆମ୍ବୁଲ ରାଇ, ସାଲାଡ, ପାମ୍ପଡ଼ ଆଉ ଶେଷକୁ ଥିଲା ପାଏସ। ସିରିୟସଲି ସବୁ କିଛିର ଟେଷ୍ଟ ପୁରା ବୋବାଲ ଥିଲା। ସମସ୍ତଙ୍କ ସହିତ ଟାଇମ ସ୍ପେଣ୍ଡ କରିକି ମତେ ବହୁତ ହି ରିଲାକ୍ସ ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ସନ୍ଧ୍ୟା ହେଇଯିବାରୁ ଆମେ ସେଠୁ ବିଦାୟ ନେଇକି ଆସିଥିଲୁ ମୋ ସଙ୍ଗାତୁଣୀଙ୍କ ଘରକୁ, କାରଣ ତାଙ୍କର ଥିଲା ସେଦିନ ବର୍ଥଡେ। ଅବଶ୍ୟ ପ୍ଲାନ୍ ନଥିଲା ବୋଲି ମୁଁ କିଛି ବି ତାଙ୍କ ପାଇଁ ଗିଫ୍ଟ ଆଣିପାରିଲିନି, but she knows I love her. ତ ତାଙ୍କ ଘରେ ଖିଆପିଆ କଲା ପରେ ଆମେ ହଜବାଣ୍ଡ ୱାଇଫ ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ ଦେବା ପାଇଁ ଗୋଟେ କେକ୍ କଟିଂ କରିଥିଲୁ। ଆଉ ସେଲିବ୍ରେସନ ପରେ ବର୍ଗର ଆଉ କ୍ରିସ୍ପି ଚିକେନ ଖାଇକି ମୋର କିଛି କାମ ଥିବାରୁ ତରତରରେ ଆମ ଘରକୁ ରିଟର୍ନ କରିଥିଲୁ। ସୋ ଆଶା କରୁଛି ଆପଣଙ୍କୁ ଭ୍ଲଗଟି ନିହାତି ଭଲ ଲାଗିଥିବ। ଆଜି ପାଇଁ ଏତିକି। See you in the next video. Till then, take care, bye.